ତମେ ହେଉଛ ମୋ ପ୍ରଥମ ପ୍ରେମ। ତମ ପ୍ରେମରେ ପଡ଼ି ମୁଁ ଏତେ ପାଗଳ ହେଇଯାଇଛି ଯେ ରହିପାରୁନି କି ସହି ମଧ୍ୟ ପାରୁନି ପ୍ରିୟା, ସହି ମଧ୍ୟ ପାରୁନି। ଏ ଚାନ୍ଦିନୀ, ଆରେ ତମେ ମୋତେ ଭୁଲ ବୁଝିବନି ପ୍ରିୟା। ଆରେ ମୁଁ ତୁମକୁ କଥା ଦେଇଥିଲି ଶୀଘ୍ର ଚାଲି ଆସିବି ବୋଲି, ହେଲେ ଆଜିକି ଅନେକ ମାସ ବିତିଗଲାଣି, ମୁଁ ତମ ପାଖକୁ ଯାଇପାରିନି। ଏ ଚାନ୍ଦିନୀ, ତମେ ମୋତେ କ୍ଷମା କରିଦେବ ପ୍ରିୟା। ଆରେ ହଁ, ଆରେ ମୁଁ ତୁମ ପାଖକୁ ଶୀଘ୍ର ଶୀଘ୍ର ଚାଲିଯିବି। ହଁ ପ୍ରିୟା, ମୁଁ ତମ ପାଖକୁ ଶୀଘ୍ର ଚାଲିଯିବି। ତମେ ମୋତେ ଅପେକ୍ଷା କରି ରହିଥାଅ ପ୍ରିୟା, ଅପେକ୍ଷା କରି ରହିଥାଅ।
ଆରେ ଭାଇ ଚନ୍ଦନ।
ଆରେ ମାନସ, ତୁ ଏଠି?
ଆରେ ଭାଇ ଚନ୍ଦନ।
ହଁ ଭାଇ।
ଆଜି ତୁମ ମୁହଁଟା ଶୁଖିଲା ପରି ଦେଖାଯାଉଛି, କଣ ହେଇଛି ଭାଇ?
ଆରେ ହଁ ଭାଇ, ଆରେ କାହିଁ ମୋ ମୁହଁଟା ଶୁଖିଲା ଭଳି ଦେଖାଯାଉଛି? ତୁ ଶୁଣିବୁ ଭାଇ?
ହଁ ଭାଇ।
ଜାଣିଛୁ ନା ଭାଇ?
ହଁ।
ଆରେ ମୁଁ ଗୋଟେ ଝିଅକୁ ବହୁତ ଭଲ ପାଏ।
କଣ?
ସେ ମଧ୍ୟ ମତେ ବହୁତ ଭଲ ପାଏ।
କଣ କହିଲ? ତୁ ଗୋଟେ ଝିଅକୁ ବହୁତ ଭଲ ପାଉ?
ଆରେ ହଁ ଭାଇ।
ସେ ମଧ୍ୟ ତୋତେ ଭଲ ପାଏ?
ଆରେ ହଁ ଭାଇ, ଜାଣିଛୁ ନା, ଆଜିକି ଅନେକ ମାସ ହେଇଗଲାଣି, ମୁଁ ତାକୁ କଥା ଦେଇଥିଲି ଶୀଘ୍ର ଦେଖା କରିବି ବୋଲି, ହେଲେ ଏଯାଏ ମୁଁ ତା ପାଖକୁ ଯାଇପାରିନି ଭାଇ। ସେଥିପାଇଁ ମୋ ମୁହଁଟା ଶୁଖିଲା ପଡ଼ି ଲାଗୁଛି।
ଆରେ ଭାଇ, ତୋ ସାନ ଭାଇ ମାନସକୁ କହିବୁନି ସେ ଝିଅଟା କିଏ?
ଭାଇ, ସେ ଝିଅ କିଏ ତୁ ତାହେଲେ ଶୁଣିବୁ?
ହଁ ଭାଇ।
ଏ ଭାଇ।
ହଁ।
ଆରେ ତତେ ନ କହିବି ତ ଆଉ କାହାକୁ କହିବି?
ହଁ ଭାଇ।
ତାହେଲେ ଶୁଣ ଭାଇ, ସେ ଝିଅ କିଏ?
କୁହ। ସେ ଝିଅ କିଏ ଭାଇ?
ଏ ମାନସ, ସେ ଝିଅ ହଉଛି ନୃସିଂହଗଡ଼ ରାଜକୁମାରୀ।
ନୃସିଂହଗଡ଼ ରାଜକୁମାରୀ?
ଆରେ ହଁ ଭାଇ, ନୃସିଂହଗଡ଼ ରାଜକୁମାରୀ। ତା ନାମ ହଉଛି, ତା ନାମ ଚାନ୍ଦିନୀ ଭାଇ, ଚାନ୍ଦିନୀ।
ତା ନାମ?
ମାନସ, ଏ ମାନସ, ଆରେ କଣ ହେଲା ତୋର? ଆରେ କାହିଁକି ମୋ ପ୍ରିୟା ଚାନ୍ଦିନୀ ନା ଶୁଣି ତୁ ଏପଟେ ସେପଟେ ହେଇଯାଉଛୁ?
ଆରେ ଭାଇ ଚନ୍ଦନ, ତୁ ମୋ ପ୍ରେମିକା ଚାନ୍ଦିନୀ ମିଛ କହିବା ପାଇଁ ସାହସ କଲେ କେମିତି?
କଣ କହିଲୁ?
ହଁ, ଚାନ୍ଦିନୀ ହେଉଛି ମୋ ପ୍ରେମିକା। ମୁଁ ଚାନ୍ଦିନୀକୁ ବହୁତ ଭଲ ପାଏ, ସେ ମତେ ବହୁତ ଭଲ ପାଏ। ଆଉ ତୁ ମୋ ପ୍ରେମିକା ଚାନ୍ଦିନୀ ନାଁରେ ମିଛ କହୁଛୁ, ତୋତେ ଟିକେ ବି ଲାଜ ଲାଗୁନି?
ଓ, ବୁଝିଗଲି ବୁଝିଗଲି, ତାମାନେ ତୁ ମୋ ସହିତ ଥଟ୍ଟା କରୁଛୁ ନା ଭାଇ?
ଆରେ ଭାଇ, ମୁଁ ତୋ ସହିତ କଣ ପାଇଁ ଥଟ୍ଟା କରିବି? ମୁଁ ସତ କହୁଛି ଭାଇ, ମୁଁ ଚାନ୍ଦିନୀକୁ ମୋ ଜୀବନଠୁ ଅଧିକ ଭଲ ପାଏ।
କଣ କହିଲୁ? ଚାନ୍ଦିନୀକୁ ତୁ ତୋ ଜୀବନଠୁ ବେଶୀ ଭଲ ପାଉ?
ହଁ।
ସେ ମତେ କଣ ତୋତେ ଭଲ ପାଏ?
ହଁ, ସେ ମତେ ତା ଜୀବନଠୁ ମତେ ଅଧିକ ଭଲ ପାଏ।
ନା ଭାଇ ନା, ଏଇଟା କେବେ ହେଲେ ମଧ୍ୟ ସମ୍ଭବ ହେଇପାରିବନି, କାହିଁକି ନା ଚାନ୍ଦିନୀ ମତେ ଭଲ ପାଏ, ସେ ତୋତେ କେବେ ହେଲେ ମଧ୍ୟ ଭଲ ପାଇବନି।
ଆରେ ଭାଇ ଚନ୍ଦନ, ଆଜି ଦିନଠୁ ତୁ ଚାନ୍ଦିନୀକୁ ଭୁଲି ଯିବାକୁ ହେବ, କାହିଁକି ନା ଚାନ୍ଦିନୀ ହେଉଛି ମୋ ପ୍ରେମିକା।
ମାନସ, ଏ ମାନସ, ଆରେ କାହିଁକି ତୁ ମୋ ସହିତ ଏମିତି କଥାବାର୍ତ୍ତା କରୁଛୁ? ଆରେ ସତ କହୁଛି ଭାଇ, ଆରେ ଚାନ୍ଦିନୀ ମତେ ଭଲ ପାଏ, ସେ ତୋତେ କେବେ ହେଲେ ମଧ୍ୟ ଭଲ ପାଇବନି। ଆରେ ସେ ମତେ କଥା ଦେଇଛି ମୋ ଛଡା ଅନ୍ୟ କାହାକୁ ଭଲ ପାଇବନି ବୋଲି। ମୋ କଥା ମାନି ଯା ଭାଇ, ତୁ ଯଦି ଚାନ୍ଦିନୀକୁ ଭଲ ପାଉଛୁ ତାକୁ ଭୁଲି ଯା ଭାଇ।
ମୋ କଥା ମାନିବା ଅବସ୍ଥାରେ ନାହିଁ ଭାଇ। ଆରେ ରୁଦ୍ର ମହାରଥୀ, ଡେରି କରିଛ କାହିଁକି? ଆମ ହାତରେ ସମୟ କମ, ଶୀଘ୍ର ଶୀଘ୍ର ଚାଲି ଆସ ରୁଦ୍ର।
ଏ ମାନସ, ଆରେ ରୁଦ୍ର ତୁ ଏଇଟା କାହିଁକି ଡାକୁଛୁ? ଆରେ ମୋ କଥା ଟିକେ ଶୁଣିଯା ମାନସ।
ବଡ଼ ବାବୁ ରାଜକୁମାର ଚନ୍ଦନ।
ଏ ମାନସ ଭାଇ, ଆରେ କାହିଁକି ତୁ ରୁଦ୍ର ନାଥକୁ ଏଠାକୁ ଡାକିଛୁ କହିଲୁ? ଏମାନଙ୍କର କଣ କାମ ଅଛି ଭାଇ? ମାନସ।
ଆରେ ଭାଇ, ମୁଁ ତ ଏମାନଙ୍କ ସାଥିରେ ଯୋଗ ଦେଇଛ, ମୁଁ ମୋ ଜୀବନର ଲକ୍ଷ୍ୟ ଗୁଡାକ ହାସଲ କରି ଯାଇଛି।
କି ଲକ୍ଷ୍ୟ ଭାଇ?
ଦେଖ, ତୁମେ ହଉଛ ମୋ ସାବତ ଭାଇ, ମାନେ ମୋ ସ୍ୱର୍ଗତ ବଡ଼ ମାର ଏକମାତ୍ର ପୁତ୍ର।
ମାନସ,
ହଁ, ତୁମେ ମୋଠୁ ବୟସରେ ବଡ଼। ତୁମେ ଜୀବନରେ ବଞ୍ଚି ରହିଲେ ଏ ଦେବଗଡ଼ ରାଜ୍ୟର ରାଜା ହେବ ରାଜା।
ମାନସ,
ସେଥିପାଇଁ ମୋ ରାସ୍ତାରେ ଅଟେଇ ଦେଲେ ମୁଁ ହେବି ଏ ଦେବଗଡ଼ ରାଜା।
ଏ ମାନସ, କଣ କହିଲୁ? ମୁଁ ତ ସାବତ ଭାଇ?
ହଁ, ତୁ ହଉଛୁ ମୋ ସାବତ ଭାଇ।
କଣ କହିଲୁ? ମୁଁ ତ ସାବତ ଭାଇ?
ହଁ, ତୁ ହଉଛୁ ମୋ ସାବତ ଭାଇ।
ଏ ରୁଦ୍ର ମାରଥି, ଯୋଉ ଜାଗାରେ ଠିଆ ହେଇଥିଲ ସେ ଜାଗାରେ ଯାଇ ଚୁପଚାପ ଠିଆ ହୁଅ। ଦି ଭାଇଙ୍କ ଭିତରେ ମୁଣ୍ଡ ପୁରେଇବା ପାଇଁ ଜମାରେ ବି ଚେଷ୍ଟା କର ନା। ଭଲ ଭାବରେ କହୁଛି, ଯାଇକି ଚୁପଚାପ ସେଠି ଠିଆ ହୁଅ। ଏ ମାନସ ଭାଇ, ଆରେ ତୁ କାହା କଥା ଧରୁଛୁ? ଆରେ କାହା କଥା ଧରୁଛୁ ତୁ? ଏ ରୁଦ୍ରମାତକୁ ଜମାରେ ବି ଚିହ୍ନିନୁ, ସେ ଜମାରେ ଭଲ ଲୋକ ନୁହଁ ଭାଇ। ତୁ ଯଦି ତାକୁ ଭଲ ପାଉଛୁ? ତୁ ଯଦି ତାକୁ ଭଲ ପାଉଛୁ, ତାହେଲେ ତାକୁ ଭାଲୁ ଛାଡ଼ିଯା ଭାଇ।
ରାଜା ମାନେ ଶାସକ, ଆଉ ସ୍ୱର୍ଗରେ ବଡ଼ ମା ଏକୁଟିଆ ଥିବେ, ତେଣୁ ତୁମେ ସ୍ୱର୍ଗକୁ ଯାଇ ବଡ଼ ମାର ସେବା କରିବ, ସେବା।
ମାନସ, ଆରେ ମୋ କଥା ଟିକେ ଶୁଣିଯା ଭାଇ। ଆରେ ସତ କହୁଛି, ଆରେ ଚାନ୍ଦିନୀକୁ ମୁଁ ବହୁତ ଭଲ ପାଏ। ଆରେ ମୁଁ ତା ବିନା ରହିପାରିବିନି ଭାଇ। ତୁ ରୁଦ୍ରମାରୁତି କଥା ଧରନା, ତାହା କଥା ଯଦି ଧରିବୁ ତାହେଲେ ଆମର ସୁନାର ସଂସାର ଭାଙ୍ଗିଯିବ।
ମୁଁ କିଛି ଶୁଣିବାକୁ ଚାହେଁନା ଭାଇ।
ଏ ମାନସ, ଆରେ ସେ ଆମର ଦୁଇ ଜଣଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ ଯାଉଛି। ଆରେ ତୁ ତାକୁ ଚିହ୍ନିନୁ ଭାଇ, ସେ ଜମାରେ ଭଲ ଲୋକ ନୁହଁ, ଜମାରେ ଭଲ ଲୋକ ନୁହଁ।
ଚନ୍ଦ, କଣ ହେଲା? ମୁଁ ଭଲ ଲୋକ ନୁହଁ? ବାରମ୍ବାର ଧିକ୍କାର କରି କହୁଛ ରୁଦ୍ରଭାରତୀ ଗୋଟାଏ ଭଲ ଲୋକ ନୁହଁ, ଭଲ ଲୋକ ନୁହଁ। ତୁମେ ମୋ ବିଷୟରେ କଣ ଜାଣିଛ?
ଏ ରୁଦ୍ରମାରୁତି, ତୋ ବିଷୟରେ ମୁଁ ସବୁ କିଛି ଜାଣିଅଛି। ତୁ ଆମ ଦୁଇ ଜଣଙ୍କ ଭିତରେ ପାଚେରୀ ଠିଆ କରିବା ଯାଉଛୁ, ଭଲ ହେବନି କହୁଛି। ମୁଁ ତୋତେ ଛାଡ଼ିବିନି ବେ, ଛାଡ଼ିବିନି।
ଆରେ ସଲା ସତକୁ ସତ କହିଲେ ବାଧି ଯାଉଛି, ସାବତକୁ ସାବତ ନ କହିବ ଯେ ଆଉ କଣ କହିବ?
ହଁ ରୁଦ୍ର, ମୋ ବଡ଼ ଭାଇ ଚନ୍ଦନ,
ଶ୍ରୀ, ଆମ୍ଭରେ ସାନ ରାଣୀ ମାଙ୍କ ଏକମାତ୍ର ପୁତ୍ର ରାଜକୁମାର ମାନସ ଥାଉ ଥାଉ ସାବତ ହୋଇ ରାଜା ହେବ, ରାଜା ଆବେ।
ହଁ ମୋ ବଡ଼ ଭାଇ ଚନ୍ଦନ ରାଜା ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି।
ଏ ମାନସ, ଆରେ ମୁଁ ତୋର କି ଅନ୍ୟାୟ କରିଛି ରେ? ଆରେ କାହିଁକି ତୁ ମତେ ଏତେ ବଡ଼ ଦଣ୍ଡ ଦଉଛୁ ଭାଇ? ଆରେ ମୁଁ କଣ ଚାନ୍ଦିନୀକୁ ଭଲ ପାଇ ଭୁଲ କରିଛି?
ହଁ, ତୁ ଚାନ୍ଦିନୀକୁ ଭଲ ପାଇ ବହୁତ ବଡ଼ ଭୁଲ କରିଛୁ।
ଏ ମାନସ, ଆରେ ସତ କହୁଛି ଭାଇ, ଆରେ ଚାନ୍ଦିନୀକୁ ଆରେ ମୋ ଜୀବନ ଠାରୁ ବେଶୀ ଭଲ ପାଏ। ସେ ମଧ୍ୟ ତା ଜୀବନଠୁ ମତେ ବେଶୀ ଭଲ ପାଏ। ମୋ ସୁନା ଭାଇଟା ପରା ସେ ବଞ୍ଚିବନି ରେ। ସେ ଯଦି ମତେ ନ ପାଇବ ନା, ତାହେଲେ ସେ ମରିଯିବ। ଏ ମାନସ, ଆରେ ସତ କହୁଛି, ଆରେ ମୁଁ ମଧ୍ୟ ତା ବିନା ବଞ୍ଚି ପାରିବିନି ଭାଇ, ମରିଯିବି।
କଣ କହିଲୁ? ତୁ ଚାନ୍ଦିନୀ ବିନା ବଞ୍ଚି ପାରିବୁନି? ମରିଯା, କିଏ ମନା କରୁଛି?
ଯା ଶଳା, ମରିଯା।
ଭାଇ କି ପାନି ଚୋରା ତୁ ହେଲୁ ପଥର, ହୃଦ ନାହିଁ ତୋର। ଭାଇ କି ପାନି ଚୋରା ତୁ ହେଲୁ ପଥର, ହୃଦ ନାହିଁ ତୋର। ଭାଇ ମଧ୍ୟର ଉଠୁନି ଗିର ଖରାପଣର, ଦିନେ କହିଥିଲୁ, ତୁ ପୁରା ଦିନେ କହିଥିଲୁ ମୋ ବଡ଼ ଭାଇ ମନରେ କେବେ ବି ଦୁଃଖ ଦେବିନି ବୋଲି। ଆଜି କାହିଁକି ସାମାନ୍ୟ ନାରୀ ପାଇଁ, ସାମାନ୍ୟ ରାଜ୍ୟ ପାଇଁ ତୁ ଆଜି ତୋ ବଡ଼ ଭାଇ ଉପରକୁ ହାତ ଉଠାଉଛୁ?
ନାଇଁ, ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି, ପୂଜା।
ଆରେ ତୁ ଯଦି ଚାହୁଁଛୁ ନା ଦେବଗଡ଼ ରାଜ ସିଂହାସନ, ଆରେ ମୁଁ ତୋତେ ସ୍ୱଇଚ୍ଛାରେ ଦେଇଦେବି।
କିନ୍ତୁ ସେ ଚାନ୍ଦିନୀ?
ତୁ ମୋ ପ୍ରିୟ ଚାନ୍ଦିନୀକୁ, ଆରେ ମୋ ପ୍ରିୟ ଚାନ୍ଦିନୀକୁ ମୋ ଠାରୁ ଅଲଗା କରନାରେ। ଆରେ ମୁଁ ମରିଯିବି ଭାଇ, ମରିଯିବି।
ଆରେ ମରିଯା, କିଏ ମନା କରିଛି?
କହିଥା ଅନ୍ତ ଯେବେ ସିଂହାସନ ଠାବେ ସମର୍ପିଥାନ୍ତି ଭ୍ରାତା ନାହିଁ ମୋ ରାଜା ଲୋଭେ ବନବାସୀ ହୋଇଣ ରାମ ଚେତନ ସୀତା ମୋ କାଳ। ଭାଇ କିମ୍ବା ନିଷ୍ଠୁର ତୁ ହେଲୁ ପଥର ସୁଧ ନାହିଁ ତୋର। ଭାଇ କିମ୍ବା ନିଷ୍ଠୁର ତୁ ହେଲୁ ପଥର ସୁଧ ନାହିଁ ତୋର।
ସାନ ବାବୁ, ଦେଖ ଦେଖ, କେମିତି କୁମ୍ଭୀର କାନ୍ଦଣା କାନ୍ଦି ଆମ୍ଭମାନଙ୍କୁ ଶାସନ କରିବା ପାଇଁ ଯାଉଛି।
ଠିକ କହିଛ ରୁଦ୍ର। ମାନସ, ଆରେ କାହିଁକି ତୁ ଚାନ୍ଦିନୀର ବିଶ୍ୱାସରେ ବିଷ ଭରି ଦଉଛୁ ରେ? ଆରେ ତା ଆଖିର ଲୁହ ବନ୍ୟାରେ ତୁମେ ମାନେ ସମସ୍ତେ ଭାସିଯିବ, ସମସ୍ତେ ଭାସିଯିବ। କେହି ମଧ୍ୟ କୂଳକୁ ପାଇବନି ଭାଇ, କେହି ମଧ୍ୟ କୂଳକୁ ପାଇବନି। ଏ ମାନସ, ଜାଣିଛୁ ନା ଭାଇ, ମୁଁ ଚାନ୍ଦିନୀକୁ ମନ୍ଦିରରେ ସିନ୍ଦୁର ଦେଇ ସାରିଛି ରେ। ଆରେ ମୁଁ ତାକୁ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିସାରିଛି ଭାଇ, ଗ୍ରହଣ କରିସାରିଛି। ମାନସ, ଆରେ ସେ ପରା ତୋ ଭାଉଜ ହବ। ଆରେ ଭାଉଜ ପରା ମା ସମାନ ଭାଇ। ମୋ ସୁନା ଭାଇ ପରା, ତୁ ସେମିତି ଭୁଲ କରନାରେ, ତୋତେ ପାପ ଲାଗିବ ରେ, ପାପ ଲାଗିବ। ଏ ମାନସ, ତୁ ପୁରା ରାମାୟଣ ଗ୍ରନ୍ଥ ପଢିଛୁ। ସତୀ ସୀତାଙ୍କ ସମୟରେ ଯେମିତି ଲଙ୍କା ପୁରା ଧ୍ୱଂସ ହୋଇଯାଇଥିଲା, ସେମିତି ତୁ ଯୋଉ ପର କଥା ଧରି ଅନ୍ୟାୟ କରୁଛୁ ନା, ତୋର ଏଇ ଦେବଗଡ଼ ରାଜ୍ୟ ଧ୍ୱଂସ ହେଇଯିବ ଭାଇ, ଧ୍ୱଂସ ହେଇଯିବ। ମୁଁ ତୋତେ ନେହୁରା ହେଉଛି ଭାଇ, ମୋ ପ୍ରିୟ ଚାନ୍ଦିନୀକୁ ତୁ ମୋ ଠାରୁ ଅଲଗା କରନା ରେ, ଅଲଗା କରନା।
ରୁଦ୍ର, ଏଠାରେ ଠିଆ ହୋଇ ରାମାୟଣ ଗ୍ରନ୍ଥ ଶୁଣି ସମୟ ବିତେଇବାନି।
ରାଜକୁମାର, ଠିକ କଥା।
କାହିଁକି ନା ଆମ ହାତରେ ସମୟ କମ ଅଛି। ଏହାକୁ ଏଠାରେ ହତ୍ୟା କରି ଶୀଘ୍ର ସ୍ୱର୍ଗକୁ ପଠେଇ ଦେବା।
ଭାଇ।
ଅନ୍ତରଙ୍ଗ ସମ୍ପର୍କର ରଙ୍ଗ ତ ବେରଙ୍ଗ, ଗୁମୁରି ଗୁମୁରି କାନ୍ଦେ ସ୍ନେହର ବିହଙ୍ଗ। ଅନ୍ତରଙ୍ଗ ସମ୍ପର୍କର ରଙ୍ଗ ତ ବେରଙ୍ଗ, ଗୁମୁରି ଗୁମୁରି କାନ୍ଦେ ସ୍ନେହର ବିହଙ୍ଗ।
ରାମଚନ୍ଦ୍ର ପରି ବଡ଼ ଭାଇକୁ ମାରିଦେଲି।
ଜୀବନରେ ମରିଗଲା।
ହେ ଦଶ ଦିଗପାଳ, ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ସବୁ ମତେ କ୍ଷମା କରିଦେବ। ରୁଦ୍ର, ମୋ ବଡ଼ ଭାଇ ଚନ୍ଦନର ଶବକୁ ମଶାଣିରେ ଫିଙ୍ଗି ଦେଇ ଅତି ଶୀଘ୍ର ଚାଲି ଆସ।
ସାନ ବାବୁ, ତୁମେ ଜମା ଚିନ୍ତା କରନ୍ତୁ ନା ସାନ ବାବୁ, ତୁମେ ଏଇ ସ୍ଥାନରୁ ଶୀଘ୍ର ଶୀଘ୍ର ଖସି ଚାଲି ଯାଆନ୍ତୁ। କିଏ ଯଦି ତୁମକୁ ଦେଖିଦେବ କଥାଟା ଉଲଟ ପାଲଟ ହେଇଯିବ।
ତାହେଲେ ଠିକ ଅଛି ରୁଦ୍ର, ମୁଁ ଆସୁଛି।
ଠିକ ଅଛି ସାନ ବାବୁ। ବାବୁଶ୍ରୀ, ଦେଖିଲ ତ ତାଙ୍କ ବେନି ଭାଇଙ୍କ ମଧ୍ୟରେ ଏମିତି ପାଚେରୀ ଠିଆ କରେଇଦେଲି ଯେ ନିଜ ସାନ ଭାଇ ହୋଇ ବଡ଼ ଭାଇକୁ ଯେମିତି ଜୀବନରେ ମାରିଦେଲା। ମାମୁଶ୍ରୀ, ରାଜକୁମାର ଠିକ କଥା କହିଛନ୍ତି।
ଭଣଜା,
ଚନ୍ଦନକୁ ମଶାଣି ଭୂଇଁରେ ଫିଙ୍ଗିଦେଲେ ଆମକୁ କେହି ସନ୍ଦେହ କରିବେନି।
ଆରେ ଭଣଜା, ହଁ ହଁ ହଁ,
ସମସ୍ତେ କହିବେ ଭାଗ୍ୟର ଦୋଷ ନା
କର୍ମର ଦୋଷ।
ମାମୁ, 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 ଏ କଣ ହଉଛି?
ଭଣଜା, ଚନ୍ଦନର ଭୂତ ଏଠି ବୁଲୁଛି ଭଣଜା।
ଚାଲ ମାମୁ ଚାଲ, ଆମେ ଶୀଘ୍ର ଶୀଘ୍ର ଖସିଯିବା। ନହେଲେ ଆମକୁ ଯଦି କେହି ଦେଖିଦେବ କଥାଟା ଗଡ଼ବଡ଼ ହେଇଯିବ। ଚାଲି ଆସ ମାମୁ, ଚାଲି ଆସ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ କାହିଁକି ଏ ଚାଣ୍ଡାଳ କୁଲେ ଜନ୍ମ ଦେଲ ପ୍ରଭୁ? ମତେ କାହିଁକି ଚାଣ୍ଡାଳ କୁଲେ ଜନ୍ମ ଦେଲ? ଚାଣ୍ଡାଳ କୁଲେ ଜନ୍ମ ଦେଇ ମୁଁ ଏଇ ନିରୋଳା ନିର୍ଜନ ଅନ୍ଧାର ରାତିରେ ଘୁରି ବୁଲୁଛି ପ୍ରଭୁ। ପୂର୍ବ ଜନ୍ମେ କେଉଁ ପାପ କରିଥିଲି ପ୍ରଭୁ, ଏ ଜନ୍ମରେ ମତେ କଷ୍ଟ ହିଁ କଷ୍ଟ ଦେଉଛ ପ୍ରଭୁ। ଏ ଜନ୍ମରେ ମତେ କଷ୍ଟ ହିଁ କଷ୍ଟ ଦେଉଛ। ହଁ ପ୍ରଭୁ। ନିରୋଳା ନିର୍ଜନ ଅନ୍ଧାର ରାତିରେ, ନିରୋଳା ନିର୍ଜନ ଅନ୍ଧାର ରାତିରେ ଘୁରି ବୁଲେ ନିଶାଚରେ ମଶାଣି ଭୂଇଁରେ, ଘୁରି ବୁଲେ ନିଶାଚରେ ମଶାଣି ଭୂଇଁରେ। ଚମକ ବିଜୁଳି ଝଡ଼ି ବରସେ, ଚମକ ବିଜୁଳି ଝଡ଼ି ବରସରେ, ଘୁରି ବୁଲେ ନିଶାଚରେ ମଶାଣି ଭୂଇଁରେ, ଘୁରି ବୁଲେ ନିଶାଚରେ ମଶାଣି ଭୂଇଁରେ। ପ୍ରଭୁ, ହେ ଭଗବାନ, କ'ଣ କରିବି? ହେଲେ ମୋ ନାଁ ହେଉଛି ଚଣ୍ଡାଲ, ଆଉ ମୁଁ ଏ ଶ୍ମଶାନ ଘାଟର ରକ୍ଷକ। ମୁଁ ଏ ଶ୍ମଶାନ ଘାଟର ରକ୍ଷକ। ହଁ, ହେଲେ ମୋର କାମ ହେଲା ଶବ ପୋଡ଼ି କିଛି ପଇସା ସଞ୍ଚୟ କରିବା। ହେଲେ ଆଜି ଗୋଟିଏ ହେଲେ ମଧ୍ୟ ଶବ ଆସିନି। କ'ଣ କରିବି, କେମିତି କରିବି, ମୁଁ କିଛି ବି ବୁଝିପାରୁନି। ନା ନା, ସେଇଟା ହେଉଛି ପ୍ରଭୁଙ୍କର ଇଚ୍ଛା। ସେ କେତେବେଳେ କାହାକୁ ମାରୁଛନ୍ତି ତ ସେ କେତେବେଳେ କାହାକୁ ତରୁଛନ୍ତି। ହଁ, ହଉ, ଠିକ ଅଛି। ରାତ୍ର ଅନେକ ହେଲାଣି, ମୁଁ ସେ ପଟକୁ ଯାଇ ବିଶ୍ରାମ କରିବି। ଆରେ, ସେଇଟା ତ ମଣିଷଟା, ଏ ପାଖରେ ଆସିକି ଶୋଇଛି କାହିଁକି? ନା ନା, ଏହାକୁ ଜଗେଇବାକୁ ପଡ଼ିବ। ବାବୁ, ଏ ବାବୁ, ଉଠ ବାବୁ, ଉଠ। ଏଇଟା ତୁମ ଶୋଇବା ଜାଗା ନୁହଁ ବାବୁ, ଏଇଟା ହେଉଛି ଶବ ଶୋଇବା ଜାଗା, ଶବ। ଆରେ, ଏତେ ଜୋରରେ ଚିତ୍କାର କରୁଛି, ହେଲେ ମଧ୍ୟ ଉଠୁନାହିଁ କାହିଁକି? ନା ନା, ମୋତେ ପାଖକୁ ଯାଇକି ଦେଖିବାକୁ ପଡ଼ିବ। ଆରେ, ଏହା ଦେହରେ ତ ମୁଣ୍ଡରେ ବହୁତ ଆଘାତ ହେଇଯାଇଛି, ରକ୍ତାକ୍ତ ବେଶୀ ହେଇଯାଇଛି। କ'ଣ ଏ ଜୀବନରେ ଅଛି ନା ମରିଯାଇଛି? ଜୀବନରେ ଅଛି ନା ମରିଯାଇଛି, ଏହାକୁ ଟିକେ ଦେଖିବାକୁ ପଡ଼ିବ। ନା ନା, ଏହାକୁ ମୁଁ ଭଲ କରିକି ଦେଖେ। ତା ହାତ ଗୋଡ଼ ସବୁ ଛୁଇଁକି ଦେଖେ, ତାର କ'ଣ ଦେହରେ ଜୀବନ ଅଛି ନା ନାହିଁ। ଯଦି ଜୀବନ ନାହିଁ, ତାହେଲେ ଏହାକୁ ଶବ ସତ୍କାର କରିବି। ଆଉ ଜୀବନ ଅଛି, ଏହାକୁ ନିଶ୍ଚୟ ବଞ୍ଚେଇବି। ଆରେ, ଇଏ ତ ଜୀବନ ଅଛି। ଏହାକୁ ଯଦି ଛାଡ଼ି ଚାଲିଯିବି, ତାହେଲେ ମୋତେ ଧର୍ମ ବି କ୍ଷମା କରିବନି। ଏହାକୁ ଯଦି ଛାଡ଼ି ଚାଲିଯିବି, ଏଠାରେ କେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ସମସ୍ତେ ଏହାକୁ ଖାଇଦେବେ। ନା ନା, କ'ଣ କରିବି, କ'ଣ? ହଁ, ମୋର ମନେ ପଡ଼ିଗଲା। ମୋର ଏମିତି ବି ପୁତ୍ର ପତ୍ନୀ କେହି ବି ନାହାନ୍ତି। ଏହାକୁ ମୁଁ ବଞ୍ଚେଇ ମୋର ପୁତ୍ର ବନେଇବି।
ଆଉ ଇଏ ଯେଉଁଦିନ ବଞ୍ଚିଯିବ, ତାହେଲେ ମୋତେ ଏଇ ବୃଦ୍ଧ ଅବସ୍ଥାରେ ସାହାଯ୍ୟ କରିବ ଏଇ ମଶାଣି। ହଁ, ଏହାକୁ ବିଳମ୍ବ ନ କରି ମୁଁ ଯଥାଶୀଘ୍ର ବୈଦ୍ୟରାଜ ପାଖକୁ ନେଇକି ଯିବି। ଆଉ ଇଏ ଯେଉଁଦିନ ସମ୍ପୂର୍ଣ୍ଣ ଭଲ ହେଇଯିବ, ତାହେଲେ ସେ ତା ନିଜ ରାଜ୍ୟକୁ ସେ ଚାଲିଯିବ। ହଁ, ଆଉ ବିଳମ୍ବ ନ କରି ୟାକୁ ଯଥାଶୀଘ୍ର ମୁଁ ନେଇକି ଯାଏ। ହଁ।
ଏ ସାଥୀ, ଅର୍ଜୁନ ଭାବି ମୁଁ ଦେଇଥିଲି ମନ, ହେଇଗଲୁ ଦୁଶାସନ। ଏଇ ଦୁନିଆର କୁରୁସଭା ସ୍ଥଳେ ଦେଲୁ ମତେ ଅପମାନ। ଜୀବନ ଜଳୁଛି ଯନ୍ତ୍ରଣା ଜୁଇରେ, ମଣିଷ ମରୁଛି ଏଠି ବଞ୍ଚିବା ନାଁରେ। ବିଶ୍ୱାସରେ ଏଠି ମିଳୁଛି ବିଷ, ସେଇ ବିଷକୁ ପିଇ ଏଇ ମଣିଷ ଶେଷ। ମତେ ତ ମୋ ଚନ୍ଦନ ଏମିତି ବିଷ ଦେଇଛନ୍ତି ଯେ ନା ମୁଁ ସେ ବିଷକୁ ଖାଇ ମରି ପାରୁଛି, ନା ମୁଁ ସେ ବିଷକୁ ଖାଇ ବଞ୍ଚି ପାରୁଛି। ଯେତେବେଳେ କଲ ଶିଶୁଟା ଏ ଦୁନିଆ ଆଗକୁ ଆସିବ ଆଉ ମତେ ପଚାରିବ, ଏ ମା, ମୋ ବାପା କିଏ, ମୋ ବାପାଙ୍କ ପରିଚୟ କଣ, ସେତେବେଳକୁ ମୁଁ କି ଉତ୍ତର ଦେବି? ମୋ ପାଖରେ କିଛି ଉତ୍ତର ନଥିବ। ମୁଁ କଣ କରିବି ତାକୁ ରେ, କଣ କରିବି? ନା, ଏଠି କାନ୍ଦିଲେ କିଛି ଲାଭ ହବନି। ମତେ ଯେମିତି ହେଲେ ମଧ୍ୟ ମୋ ପ୍ରାଣପ୍ରିୟ ଚନ୍ଦନଙ୍କ ଘରକୁ ଖୋଜିବାକୁ ଯିବାକୁ ହବ। ହଁ, ମୁଁ ତାଙ୍କ ସେଇ ଦେବଗଡ଼ ରାଜ୍ୟକୁ ଯିବି ମୋ ଚନ୍ଦନକୁ ଖୋଜିବାକୁ। ଦିନ ଦିଶୁ ଅଛି ଅନ୍ଧାର, ବହି ଯାଏ ଲୁହର ଧାର। ଦିନ ଦିଶୁ ଅଛି ଅନ୍ଧାର, ବହି ଯାଏ ଲୁହର ଧାର।
ଦୋଷେ କଲ ସାତ ପର। ଏଇ ସାଥୀ, କି ଦୋଷ କରିଥିଲି ମୁଁ? କାହିଁକି କାହିଁକି ତୁମେ ମତେ ଏତେ ବଡ଼
ରାଣୀମା,
ରୁଦ୍ର।
ଆପଣଙ୍କ ଅନେକ ଦିନର ସ୍ୱପ୍ନଟା ପୂରଣ ହେବା ପାଇଁ ଯାଉଛି।
ହଁ ରୁଦ୍ର, ବର୍ତ୍ତମାନ ଏଇ ଦେବଗଡ଼ ରାଜ୍ୟ ସିଂହାସନ ମୋ ହାତ ମୁଠାରେ।
ଓହୋ ହୋ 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 ହୋ।
ଏଣିକି ମୋ ପୁଅ ମାନସ ନିଶ୍ଚିନ୍ତରେ ରାଜା ହବ।
ହେବ ରାଣୀମା, ଆମରି ରାଜକୁମାର ମାନସ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମହାରାଜ ହେବ। ରାଣୀମା, ପାଟି କରନ୍ତୁ ନାହିଁ।
କଣ ହେଲା?
ଏଇ ଦେଖ, କେ ଜଣେ ଆସୁଅଛି।
ଆରେ ଲାଗୁଛି କୋଉ ଭିକାରୁଣୀଟା ଏପଟେ ଆସୁଛି।
ହେଇଥିବ ରାଣୀମା, କୋଉ ଚାକରାଣୀ ନହେଲେ କୋଉ ଦାସୀ ହୋଇଥିବ।
ଶୁଣ, ତାକୁ କିଛି ଟଙ୍କା ଦେଇ ଏଠୁ ବିଦା କର।
ମା, ଏ ମା, ଘୃଣା କରନ୍ତୁ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଏଇ କିଏ ତୁ?
ମା, ମୁଁ ହେଉଛି ଚାନ୍ଦିନୀ। କୋଟି ଜନ୍ମର ପୁଣ୍ୟ ବଳରେ ଆଜି ମୁଁ ଏ ଘରର ବୋହୂ ହେଇପାରିଛି ମା।
କଣ ହେଲା? ମାନେ କଣ କହିବାକୁ ଚାହୁଁଛୁ ତୁ?
ହଁ ମା, ହଁ, ତୁମ ବଡ଼ ପୁଅ ଚନ୍ଦନ ମତେ ମନ୍ଦିରରେ ବାହା ହେଇଛନ୍ତି, ଆଉ ବର୍ତ୍ତମାନ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି।
କଣ ହେଲା?
ମା,
କହିଲା ଏ ଅଲକ୍ଷଣୀ, ତତେ ମିଛ କହିବା କୋଉଠି ଜାଗା ମିଳିଲାନି, ଶେଷରେ ତୁ ମୋରି ଘରକୁ ଚାଲି ଆସିଛୁ।
ମା,
ବାହାର ବାହାର ମୋ ଘର।
ଏ ମା, ମୁଁ ତୁମକୁ ମିଛ କହୁନି ମା। ତୁମ ବଡ଼ ପୁଅ ଚନ୍ଦନ ମତେ ମନ୍ଦିରରେ ବାହା ହେଇଛନ୍ତି, ଆଉ ବର୍ତ୍ତମାନ ମୁଁ ତାଙ୍କ ପିଲାର ମା ହେବାକୁ ଯାଉଛି।
ଚୁପ୍ କର। ତୋ ପରି ଷଣ୍ଢ ଘର ଝିଅକୁ ଏ ମହାରାଣୀ କାଳିନ୍ଦୀ ବିଶ୍ୱାସ କରିବା ଆଉ ତତେ ଘରର ବହୁରାଣୀ କରିବ ବହୁରାଣୀ।
ମା,
ଭଲରେ ଭଲରେ କହୁଛେ, ଏଠୁ ଚାଲିଯା।
ନା ମା, ନା
ରାଣୀମା, ତୁମେ ଠିକ କହିଛ, ଠିକ। ଏହା ପରି ଛୋଟ ଘରର ଝିଅମାନେ ବଜାରରେ 500 ଟଙ୍କା ପାଇଁ ଦେହ ବିକ୍ରି କରନ୍ତି।
ନା
ଆଲୋ ଫେରିଯା, ସେଇ ବେଶୁଆ କୋଠିକୁ ଧନ୍ଦା କରିବୁ ଯା ଧନ୍ଦା।
ନା ନା।
ହଁ ରୁଦ୍ର ମାରତୀ, ତୁମେ ଯାହା କହୁଛ ଠିକ କହୁଛ। ମୋ ବଡ଼ ଭାଇ ଚନ୍ଦନ କେବେ ହେଲେ ୟା ପରେ ନିଜ ଝିଅକୁ ବାହା ହେବନି। ଏ ହେଉଛି ଗୋଟିଏ ବେଶ୍ୟା। ହଁ, ବେଶ୍ୟା।
ଏ ମା, ମୁଁ କୋଉ ବେଶ୍ୟା ନୁହେଁ କି କୋଉ କଳଙ୍କିନୀ ନୁହେଁ ମା। ମୁଁ ଯାହା କହୁଛି ସତ କହୁଛି। ଆପଣ ମତେ ଟିକେ ଦୟା କରନ୍ତୁ ମା।
ଆପଣ ମତେ ଏଠୁ ତଡ଼ି ଦିଅନ୍ତୁନି ମା, ମୁଁ ତୁମ ଗୋଡ଼ ତଲେ ପଡୁଛି, ମୁଁ ତୁମକୁ ନେଉରାଇଉଛି ମା।
ମିଛ କହିବାକୁ ତତେ ଲାଜ ଲାଗୁନି? ଲାଜ? ଆରେ ଦେଖ, ନ ଦେଖିବା ଲୋକ ଦେଖ, କଇଁଚ କାଢୁଛି ବେକ। ଆରେ କୋଉ ନାଗର ସହିତ ଲଟର ପଟର ହେଇ ପେଟକୁ ପେଟେଇ ମୋ ପୁଅ ମୁଣ୍ଡରେ ଅଠା ବୋଳିବା ପାଇଁ ଚାଲି ଆସିଛି। ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ମୋ ମୁଣ୍ଡକୁ ତୁ ଗରମ ନ କର।
ମା, ଏ ମା, ଏ ସହଜରେ ଯିବନି। ଏହାକୁ ମାଡ଼ ମାରି ରାଜ୍ୟରୁ ସିଧା ବିଦାୟ କର ମା, ବିଦାୟ କର।
ଠିକ କହିଛୁ ମାନସ, ଏଇପରି ଝିଅକୁ ଏମିତି ହେବା ଦରକାର।
ହଁ ବା।
ରାଜରାଣୀ ହେବାର ସ୍ୱପ୍ନ ଦେଖୁଛି।
ନା ବାବୁ ନା।
ୟାକୁ ଏମିତି ମାଡ଼ ମାରି ମାରି ବିଦାୟ କରିଦିଅ ଯେ ରାଜରାଣୀ ତ ହେବାର ଦୂରର କଥା, ଏଇ ରାଜମହଲର ଚାକରାଣୀ ହେବା ପାଇଁ ଭୟ କରିବ।
ଏ ମା, ମୋର ରାଜରାଣୀ ହେବାର ସ୍ୱପ୍ନ ନାହିଁ ମା, ମୁଁ ଏଠି ଚାକରାଣୀ ହେଇ ରହିବି। ଏମାନେ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି ମା, ମିଛ। ତୁମେ ଥରଟିଏ ମୋ କଥାକୁ ବିଶ୍ୱାସ କର ମା, ତୁମେ ଥରଟିଏ ମୋ କଥାକୁ ବିଶ୍ୱାସ କର।
ଆଚ୍ଛା, ଅଳକ୍ଷଣୀ ଡାହାଣୀ, ତୋତେ ମୁଁ କଣ ବିଶ୍ୱାସ କରିବି? ତୁ ହଉଛୁ ଗୋଟିଏ ବେଶ୍ୟା, ତୁ ହଉଛୁ ଗୋଟିଏ କଲଙ୍କିନୀ। ତୋ ପେଟରେ ବଢୁଥିବା ସନ୍ତାନ ଗୋଟିଏ ଜାରଜ ସନ୍ତାନ।
ଚୁପ୍ ରୁହନ୍ତୁ ସମସ୍ତେ। କଣ କହିଲ? ମୁଁ ହେଉଛି ଗୋଟିଏ ବେଶ୍ୟା, ମୁଁ ହେଉଛି ଗୋଟିଏ କଳଙ୍କିନୀ। ମୋ ପେଟରେ ବଢୁଥିବା ସନ୍ତାନ ହେଉଛି ଜରଜ ସନ୍ତାନ। ଏ ମା, ତୁମେ ଗୋଟିଏ ମା ହେଇ ଗୋଟିଏ ଝିଅର ମନ କଥାକୁ ବୁଝି ପାରୁନ କାହିଁକି? ଏ ମା, ମୁଁ ଯଦି ଆପଣଙ୍କ ଝିଅ ହେଇଥିଲେ ଆପଣ କଣ ମୋ ସହିତ ଏମିତି ବ୍ୟବହାର କରିଥାନ୍ତେ ମା? କୁହନ୍ତୁ ମା, କୁହନ୍ତୁ।
ଆଚ୍ଛା, ପାପ କରି ମତେ ପୁରାଣ ଶୁଣଉଛି, ପୁରାଣ।
ମା,
ତୁ ଚିହ୍ନିନୁ ମତେ, ନାଁଟା ମୋର କାଲେନ୍ଦ୍ରୀ, ମୁଁ କାଳ ନାଗୁଣୀ। ଏମିତି ଚଟ ମାରିବି ପାଣି ମାଗିବନି। ଭଲରେ ଭଲରେ କହୁଛେ, ଏଠୁ ଚାଲିଯା, ମତେ ହାତ ଉଠେଇବା ପାଇଁ ତୁ ବାଧ୍ୟ କରନା।
ନା ମା, ନା, ମତେ ଦୟା କରନ୍ତୁ ମା। ବାସ୍ ବାବା, ବହୁତ ହେଇଗଲା। ତୁମକୁ ମୁଁ ମା ବୋଲି କେତେ ନେଉରାଇଲି, ଶେଷରେ ତୁମେ ମାନେ ମତେ କଳଙ୍କିନୀର ଆଖ୍ୟା ଦେଇଦେଲ।
ସତଟା କହିଲେ ବାଧି ଯାଉଛେ।
ଛି ମା ଛି, ତୁମକୁ ମତେ ମା ବୋଲି ଡାକିବାକୁ ଘୃଣା ଲାଗୁଛି, ଘୃଣା।
ଜାଣିବ।
ତୁମେ ମା ନୁହଁ, ତୁମେ ମା ନୁହଁ, ତୁମେ ହେଉଛ ଗୋଟିଏ ମାୟାବିନୀ।
କଣ କହିଲ?
ତୁମେ ନାରୀ ନୁହଁ, ତୁମେ ହେଉଛ ଗୋଟିଏ ନାଗୁଣୀ।
ତୋର ଏତେ ସାହସ?
ତୁମେ ଝିଅ ନୁହଁ, ତୁମେ ଝିଅ ନୁହଁ, ତୁମେ ହେଉଛ ଗୋଟିଏ ଝଡ଼। ତୁମ ପରି ମାକୁ ମୁଁ ଧିକ୍କାର କରୁଛି ମା, ଧିକ୍କାର।
କଣ ଜାଣିଛୁ ମୋ ବିଷୟରେ? ଦିନରେ ଘରଣୀ ମୁଁ, ରାତିରେ ରାଣୀ, ଏଇ ଦେବଗଡ଼ର ରାଣୀ।
ଦେଖିବୁ ମୋ ଅସଲି ରୂପ। ତୋତେ ମୁଁ ମାରି ମାରି ଜୀବନରୁ ମାରିଦେବି। ହଁ, ମୁଁ ତୋତେ ମାରି ମାରି ଜୀବନରୁ ମାରିଦେବି।
ମୁଁ ପରା ଭଲ ପାଇ ଭୁଲ କରିଛି। ତୁମେ ମାନେ ସମସ୍ତେ ମତେ ମାରୁ ମାରୁ ମାରିଦିଅ। ମୁଁ ଏ ଦୁନିଆ ଆଗରେ ହସି ହସି କହିବି, ମୁଁ ଏ ଦୁନିଆ ଆଗରେ ହସି ହସି କହିବି, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ପ୍ରେମ ସତ୍ୟ ପ୍ରେମ ହିଁ ଅମର, ମନ ସାରା ମଧୁଝରା ଅଗାଧ ସାଗର। ବୁଝେ ନା ସେ ଜାତି ଧର୍ମ, ଭଲ ପ୍ରିୟ ତାର ଦେଖେ ନା ସେ କଳା ଗୋରା କିଛି ତବେ ତାର। ଜାଣିପାରେ ନା ଆଗ ପଛ, ବୁଝିପାରେ ନା ସତ ମିଛ। ଜାଣିପାରେ ନା ଆଗ ପଛ, ବୁଝିପାରେ ନା ସତ ମିଛ। ବହିଚାଲେ ପ୍ରେମ ଡଙ୍ଗା, ବହିଚାଲେ ପ୍ରେମ ଡଙ୍ଗା, କୁଲକୁ ନେଇ ଝୁରୁଛି ଝୁରୁଛି ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ଅଲକ୍ଷଣୀକୁ ମରଣ ହଉନି। ଆରେ ବାହାରି ଯା, ନଚେତ୍ ମୁଁ ତୋତେ ଆଜି ଜୀବନରୁ ମାରିଦେବି। ହଁ, ମୁଁ ତୋତେ ଜୀବନରୁ ମାରିଦେବି।
ମୁଁ ଏଠୁ ଚାଲିଯିବି ନିଶ୍ଚୟ। ଶୋଷରେ ମୋ ତଣ୍ଟିଆ ଶୁଖି ଯାଉଛି ମା, ମୋ ଚାରି ହାତ ଗୋଡ଼ ବସି ଯାଉଛି। ତୁମେ ମତେ ପିଇବା ପାଇଁ ପାଣି ଟିକେ ଦିଅ ମା, ଏଠୁ ମୁଁ ନିଶ୍ଚୟ ଚାଲିଯିବି।
କଣ କହିଲୁ? ତୋ ତଣ୍ଟିଟା ଶୁଖି ଯାଉଛି, ତୋତେ ଭାରି ଶୋଷ ହଉଛି। ଆରେ।